ଆମର ଆଣିକି ଆସିଛନ୍ତି ମିଠା। ଏଇଟା କଣ ପାଇଁ ଲାଗିଯାଇଛି ସବୁ ମିଠା କ'ଣ କ'ଣ ଆଣିଛନ୍ତି ଦେଖିବା। ଏ ମିଠା, କୋଉ ମିଠା ଅଛି ଦେଖିବା। ସବୁ ଏଇ ମିଠା କଣ ଆଣିଛନ୍ତି? ତମକୁ ପରା କହିଦେଲା ଡବା ମିଠା, ମାନେ ଯୋଉ ଶିରାରେ ବୁଡ଼ିକି ଥିବ ଯୋଉ ମିଠା।
ରସଗୋଲା ସେଗୁଡ଼ା।
ହଁ।
ସେଟା ନାହିଁ।
ସବୁବେଳେ ସବୁବେଳେ ସେଇ ମିଠା ଆଣୁଥିଲେ, ଏ ବର୍ଷ ଏଇ ମିଠା।
ସେଟା ନାହିଁ କହିଲେ।
ତମକୁ ତ ସେଇ ଯୋଉ କହିଲି, ସେ ରାତିକି ମିଠା ମିଳିବନି, ସକାଳୁ ଆଣିବ। ଏଇଟା ଗୋଟେ ଧଳା ମିଠାଟେ, ନହେଲେ ସେ ବୁନ୍ଦି ନଥିଲା।
ଲଡୁ।
ନାଇଁ, ହଁ, ଯୋଉ ବୁନ୍ଦି ଲଡୁଟା, ମୋତିଚୁରି ଲଡୁ।
ଓହୋ, ସେଇଗୋଟା ଯୋଉ ଗୋଲାପି ଗୋଲାପି।
ସେଇଟା ଆଣିଲନି। ଇଏ ତିନିଟା।
ଦିଟା ଧଳା, ଦିଟା ଧଳା, ଦିଟା କଳା, ଗୋଟେ ମିକ୍ସ।
ମିକ୍ସ। ଆଉ ଆମର
କିଲେ ଲେଖା ନା 100 ଟଙ୍କାର? କେତେ କେତେ ଟଙ୍କା?
ଏଇଟା ହେଲା ଠାକୁରଙ୍କୁ ବାନ୍ଧିବି ରାକ୍ଷୀ ତକ, ଠାକୁରଙ୍କ ପାଇଁ। ଇଏ ରାକ୍ଷୀ ଆଣିଛି ତିନି ଚାରିଟା ଭାଇ ମୋର, ଚାରିଟା ଭାଇକି ସାନ ଭଉଣୀ ଆସିନି, ସିଏ ଦେଇଛି, ସାନ ଭଉଣୀ ଦେଇଛି ଚାରିଟା ରାକ୍ଷୀ ବାନ୍ଧିବା ପାଇଁ। ତାପରେ ଇଏ ଆମର ଯେଉଁ ଶୁଭ ଆଉ ସାଇ ପାଇଁ। ଏଇଟା ହେଉଛି ଗୋଟେ ଭାଇ ପାଇଁ, ଆଉ ଏଇଟା ହେଉଛି ଗୋଟେ ଭାଇ ପାଇଁ, ଏଇଟା ହେଉଛି ଆଉ ଗୋଟେ ଭାଇ ପାଇଁ, ଏଇଟା ଆଉ ଗୋଟେ ଭାଇ ପାଇଁ ମୋ ତରଫରୁ। ତାପରେ ମୁଁ ଏଠି ଦୀପ ବି ସଜେଇ ଦେଇଛି। ଘରେ ଗୋଟେ ଦୀପ ଲାଗିବ ଆଉ ଦୁଇ ଭାଇଙ୍କ ଘରଟିକି ଦୁଇଟା ଯିବ। ଆଉ ଏଇ ରାକ୍ଷୀଟା ହେଉଛି ଆମ ଶୁଭ ପାଇଁ, ଏଇଟା ମୋ ଝିଅ ବାନ୍ଧିବ ଶୁଭ ହାତରେ। ଆଉ ଏଇ ରାକ୍ଷୀଟା ବି ଆମର ଶୁଭ। ଆଉ ଏଇ ରାକ୍ଷୀଟା ଆମ ପରି ନାଇଁ, ଏଇ ରାକ୍ଷୀ ନାଇଁ, ଆଉ ଯେଉଁ ରାକ୍ଷୀଟା ଏଠି କୁଆଡ଼େ ଗଲା ହାରି, ଏଇଟା ଆମ ପରି ବାନ୍ଧିବ, ପରି ପାଇଁ ଏମିତି ରାକ୍ଷୀ। ଆଉ ସକାଳୁ ସକାଳୁ ଯାଇକି ମୁଁ ରାକ୍ଷୀ ବାନ୍ଧିଦେବି। ଦେଖୁନାହାନ୍ତି, ହାତ ମାଡ଼ କରିଦେଇକି ଆସିଛନ୍ତି।
ହାତ।
ସକାଳୁ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଆସିକି କହିଲେ ମୋ ହାତ ମାଡ଼ ହେଇଯାଇଛି। ଆଉ ଦେଖନ୍ତୁ ହାତ କେତେ ଜୋର ମାଡ଼ ହେଇଛି, ସେ ଦେଖାଉନାହାନ୍ତି। ଦେଖନ୍ତୁ, ହାତ ସେ ଭିତରେ ଅଛି କିନ୍ତୁ ସେ ଦେଖୁନାହାନ୍ତି। ଏଇଠି ଦେଖନ୍ତୁ, ଟାଇଲ୍ସ କାମ କରୁଥିଲେ, ଟାଇଲ୍ସ ପଡ଼ିଗଲା ହାତରେ। ଆଉ ଖଣ୍ଡେ ମୁଁ ବିରି, ଚାଉଳ, ନଡ଼ିଆ ସବୁ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛି, ଆଉ ଅଳ୍ପ ହେବ ଅଛି ବାଟିବା ପାଇଁ। ଆଉ ଆମର ସକାଳୁ ସକାଳୁ ପିଠା ହେବ। ଆପଣମାନଙ୍କ ଘରେ କିଏ ପିଠା କରିଛନ୍ତି, ଆପଣମାନେ କମେଣ୍ଟରେ କହିବେ। ମୋ ପୁଅ ପାଇଁ ଡ୍ରେସ୍ ଆଣିବା ପାଇଁ ଯାଇଥିଲେ ଆଉ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି ତା'ର ଡେଲି ୟୁଜ୍ କରିବା ପାଇଁ। ହାଫ୍ ପ୍ୟାଣ୍ଟ ନଥିଲା, ତେଣୁ ସେ ହଷ୍ଟେଲକୁ ନେବ, ତା ପାଇଁ ତିନି ଖଣ୍ଡ ପ୍ୟାଣ୍ଟ ଆଉ ସାର୍ଟ ଅଛି। ହାଫ୍ ପ୍ୟାଣ୍ଟ ଯେ କିନ୍ତୁ ପୁରୁଣା ହେଇଗଲାଣି। ଆଉ ଏବେ ନୂଆ ହାଫ୍ ପ୍ୟାଣ୍ଟ, ଗଞ୍ଜି ଦୁଇଟା, ଦୁଇ ଖଣ୍ଡ ଗଞ୍ଜି, ଖଣ୍ଡେ ସିଆଡ଼େ ରଖା ହେଇଯାଇଛି। ଦୁଇଟା ଗଞ୍ଜି ଆଉ ପ୍ୟାଣ୍ଟ ତିନି ଖଣ୍ଡ, ସାର୍ଟଟେ ଆଣି ଯାଇଛନ୍ତି। ଆଉ ପୁଅ ହଷ୍ଟେଲକୁ ନେବ, ପିନ୍ଧା ପିନ୍ଧି କରିବ। କିନ୍ତୁ ଆଣିଦେଇଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ନୂଆ ଟିକେ ପିନ୍ଧିଦେବ। ଗୋଟେ ଲାଲ ଗଞ୍ଜିଟା ଆଣିଛନ୍ତି ଅଛି। ଆଉ ଆମେ ଦ୍ୱିପହରେ ମାଛ ତରକାରୀ, ଶିମ୍ବ ଭଜା, ଭାତ ଖାଇ ଦେଇଥିଲୁ। ତାପରେ ପାତୁଆ ମାଛ, ଚୁନା ମାଛ ଠୁକଠୁକା ତରକାରୀକି ଶିମ୍ବ ଭଜା, କାକୁଡ଼ି ଲଗେଇ ମା ଝିଅ ଯାକ ଭାତ ଖାଇ ଦେଇଥିଲୁ। ତାପରେ ରାତିରେ ଆମର ଡିନର୍ ରୁଟି ପରଟା, ପରଟା ସାଙ୍ଗରେ ଭଜା ଖାଇଦେଲୁ। ରହିଲୁ, ବାଏ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସବୁଦିନ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ ସାଙ୍ଗମାନେ, ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ। ଆଉ ମୁଁ ଏଠି ପରଟା ସେକିଦେଲି। ଦେଖନ୍ତୁ, ମୋର ପରଟା କେତେ ଫୁଲି ଯାଉଛି। ତାପରେ ଆମ ଘରେ ଅଛନ୍ତି ଆମ ଶ୍ୱଶୁର ଆଉ ମୁଁ, ମୋ ପୁଅ, ଝିଅ ଆଉ ତାଙ୍କ ବାବା। ଆମେ ପାଞ୍ଚ ଜଣ ଆମ ଘରେ ରହୁଛୁ, ଖାଉଛୁ, ପିଉଛୁ।